ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ଏକତରଫା ପ୍ରେମ କରୁଛନ୍ତି, ସେ ମଧ୍ୟ ଆପଣଙ୍କୁ ଭଲ ପାଇବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। କାହିଁକି ନା ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏମିତି ଏକ ଦୁନିଆର ସର୍ବଶ୍ରେଷ୍ଠ ବଶୀକରଣ ବିଧି ବତାଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଯଦି ଆପଣ ସେ ସ୍ତ୍ରୀ ବା ଝିଅକୁ ଚିହ୍ନିଛନ୍ତି, ଜାଣିଛନ୍ତି, କିନ୍ତୁ ସେ ଆପଣଙ୍କୁ ଦେଖିଲେ ହସୁଛି, କିନ୍ତୁ ଆପଣଙ୍କ ସହିତ ନିଜର ଯେଉଁ ସମୟ ବିତାଇବା କଥାକୁ ନେଇକି ସେ ରାଜି ହେଉନାହିଁ, କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡ ଯିଏ ଆପଣଙ୍କ ମନର କୌଣସି କଥାକୁ ବୁଝୁନାହିଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଏଇ ଯେଉଁ ଉପାୟ ମୁଁ ଆଜି ଆପଣମାନଙ୍କୁ ବତେଇବି, ଯିଏ ବି କରିଛି 100% ରେଜଲ୍ଟ ପାଇଛି। ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବା ସହିତ ତାଠାରୁ କିଛି ବି କାମ ହାସିଲ କରିପାରିଛି। ତେବେ ଏଇ ଉପାୟକୁ ଆପଣ କେମିତି କରିବେ, କିପରି କରିବେ, ସବୁକିଛି ମୁଁ ଆଜି ଡିଟେଲରେ ଭିଡ଼ିଓଟିକୁ ବତେଇବି। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦୟାକରି ମୂଳରୁ ଶେଷ ଯାଏଁ ଦେଖିବେ, କାହିଁକି ନା ଅଧା ଦେଖିଲେ ଆପଣ ବୁଝିପାରିବେ ନାହିଁ ଏବଂ ଆପଣଙ୍କୁ କୌଣସି ରେଜଲ୍ଟ ମିଳିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସ୍ତ୍ରୀ ବା ଝିଅ କେମିତି ପଟେଇବେ? ଘରେ ବସି ବସି ଆପଣ ଏ ଉପାୟ କରନ୍ତୁ, 100% ମୁଁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ବଶରେ ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସବୁ କଥା ମାନିବାରେ ଲାଗିବ। ତେବେ ବିଧି କରିବା ପାଇଁ ଆପଣଙ୍କୁ କ'ଣ ସବୁ ସାମଗ୍ରୀ ଦରକାର? କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟେ ନେଇ ଆସିବେ। ପ୍ରଥମେ କ'ଣ କରିବେ, ଯେଉଁ ବି ବିବାହିତା ନାରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି। ଟିକେ ବଡ଼ ବଡ଼ ଅକ୍ଷରରେ ଆପଣ ତା ନାଁଟିକୁ ଲେଖିଦେବେ କାଗଜ ଉପରେ। ଦେଖନ୍ତୁ, ବର୍ତ୍ତମାନ ଏତିକି ଲେଖିଲା ପରେ ତା ତଳେ ଲେଖିବେ ବସଙ୍ଗ, ଯେହେତୁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଏବଂ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏହିପରି ନାଁ ଲେଖିଲା ପରେ ଏବେ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଗୋଟିଏ ଲମ୍ବାଳିଆ ବକ୍ସ କରିଦେବେ। ୟା ଭିତରେ ଆମେ ତିନୋଟି ସଂଖ୍ୟା ଲେଖିବା। ସେଇ ପାଇଁ ଆପଣ ତିନୋଟି କ'ଣ କରିବେ, ଏହିପରି ଘର ବନେଇଦେବେ। ବର୍ତ୍ତମାନ ତା ଭିତରେ ଲେଖିବେ 3 3 3। ତାପରେ କ'ଣ ଲେଖିବେ, ମୁଁ ଆପଣମାନଙ୍କୁ ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରଟି ହେଉଛି ଅସ୍କୁମ୍ ଆମୁକଂ ସର୍ବସିଦ୍ଧି ମମ ଆକର୍ଷଣମ୍ ବସମ୍। ମୁଁ ଆପଣଙ୍କୁ ପାଖରୁ ଦେଖି ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଯେଉଁ ଦିଗରେ ଏଇ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରିକି ବସିବେ, ସାମ୍ନାରେ କାଗଜକୁ ରଖିବେ। ଆଉ ତାପରେ କ'ଣ କରିବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଯେଉଁ ସ୍ତ୍ରୀ ବା ଝିଅ କଥା ଆପଣଙ୍କୁ ଆଖି ବନ୍ଦ କରିକି 2ରୁ 3 ମିନିଟ୍ ତା ବିଷୟରେ ଭାବିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି କିଛି ବିଶେଷ କାମ ବା ବିଶେଷ ଇଚ୍ଛା ତାଠାରୁ ହାସିଲ କରିବା ପାଇଁ, ତେବେ ସେଇ ଜିନିଷଟିକୁ ମନେ ମନେ ଭାବିବେ। ଏଇଆ ଭାବିବେ କି ସେଇ ଜିନିଷଟି ଏଇ ବିଧି କରିବା ମାତ୍ରେ ପୂରଣ ହେଇଯାଉଛି, ଆପଣ ଯାହା ବି ଇଚ୍ଛା ଆଶା ରଖିଛନ୍ତି ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିପାରୁଛନ୍ତି। ତାପରେ 2-3 ମିନିଟ୍ ପରେ ଆଖି ଖୋଲିକି ଆପଣଙ୍କୁ ସର୍ବପ୍ରଥମେ ଏହିପରି ଉଚ୍ଚାରଣ କରିବାର ଅଛି। କେମିତି? ଲିପି ବସଙ୍ଗ ସିପୁ, ଲିପି ବସଙ୍ଗ ସିପୁ, ଲିପି ବସଙ୍ଗ ସିପୁ। ଏହିପରି ଆପଣଙ୍କୁ ଲଗାତାର 21 ଥର କହିବାର ଅଛି। 21 ଥର କହିବା ପରେ ଆପଣ କ'ଣ କରିବେ ମୁଁ କହୁଛି। କାଗଜକୁ ଦୁଇ ହାତରେ ଧରିବେ, ଆପଣଙ୍କୁ ମନ୍ତ୍ର ପଢ଼ିବାର ଅଛି। କେମିତି? ଅସ୍କୁମ ଆମୁକଂ ସର୍ବସିଦ୍ଧି ମମ ଆକର୍ଷଣମ ବସମ, ଅସ୍କୁମ ଆମୁକଂ ସର୍ବସିଦ୍ଧି ମମ ଆକର୍ଷଣମ ବସମ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରୁଛନ୍ତି। ତେବେ ମନ୍ତ୍ରଟିକୁ କେତେ ଥର ଉଚ୍ଚାରଣ କରିବେ? ମନ୍ତ୍ରକୁ ମଧ୍ୟ 21 ଥର ପଢ଼ି ନେବେ। ଏତିକି କରିବା ପରେ ତୁରନ୍ତ କାଗଜଟିକୁ ମୋଡ଼ିଦେବେ ଭଲ ଭାବରେ। ଆକୁ କୌଣସି ଏକ ଲାଲ କପଡ଼ା ବା ଲାଲ ସାଲୁକନାରେ ଗୁଡ଼େଇକି କ'ଣ କରିବେ, ନିଜ ଘର ପାଖରେ ଥିବା ଯେକୌଣସି ଓସ୍ତ ଗଛ ମୂଳରେ ୟାକୁ ପକାଇ ଦେଇକି ଆସିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ।